ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଗୋପିନାଥପୁର ଗ୍ରାମପଞ୍ଚାୟତରେ ଦମୟନ୍ତୀ ମହାନ୍ତି ନୂତନ ସରପଞ୍ଚ ଭାବେ କାର୍ଯ୍ୟଗ୍ରହଣ କରିଛନ୍ତି। ଆଜି ସକାଳୁ ମାଧବାନନ୍ଦ ଓ ବାଲୁଙ୍କେଶ୍ୱର ମହାଦେବଙ୍କ ପାଖରେ ପୂଜାର୍ଚ୍ଚନା କରି ନିଜ ସମର୍ଥକମାନଙ୍କ ସହ ପଟୁଆର ଶୋଭାଯାତ୍ରାରେ ଆସି ନିଜ କାର୍ଯ୍ୟାଳୟରେ ଯୋଗଦାନ କରି ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବତନ ସରପଞ୍ଚ ପ୍ରକାଶ ମିଶ୍ର, ମାମିନା ଜେନା ଓ ଅନ୍ୟାନ୍ୟ ବ୍ୟକ୍ତି ମହିଳାମାନେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ସ୍ୱାଗତ ଜଣାଇଥିଲେ। ପଞ୍ଚାୟତରେ ରହିଥିବା ବିଭିନ୍ନ ସମସ୍ୟା ସମାଧାନ ଆଗକୁ କରିବେ ଓ ଲୋକମାନଙ୍କ ପାଖରେ ସୁଖ ଦୁଃଖ ସମୟରେ ରହିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାଙ୍କର ଏହି କାର୍ଯ୍ୟରେ ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିବେ ବୋଲି ମଧ୍ୟ କହିଥିଲେ।
ରାଜା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପପୁ ନନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଶାନ୍ତ ବେହେରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ।
ମାମିନା ଜେନା, ମୁଁ ଗୋପୀନାଥପୁର ଗ୍ରାମପଞ୍ଚାୟତ ସ୍ତରୀୟ ମହାସଂଘର SHG ଗ୍ରୁପର ସେକ୍ରେଟାରୀ।
ଆପଣ ଯେତେବେଳେ ବର୍ତ୍ତମାନ ସାରା ଓଡ଼ିଶାରେ ବିଜୁ ଜନତା ଦଳ ବର୍ତ୍ତମାନ ମହିଳାମାନଙ୍କୁ ନେଇକି ଯେଉଁ ପ୍ଲେ କାର୍ଡ଼ ଖେଳିଥିଲା, ସେଥିରେ ତ ବାଜିମାତ ସେ କରିଛି।
ଆଜ୍ଞା।
ଆପଣ ଏ ଯେଉଁ ବିଜେପି ପ୍ରାର୍ଥିନୀ ଅଛନ୍ତି ଆପଣଙ୍କର ସରପଞ୍ଚ, ଆପଣ ସେ ବାବଦରେ କ'ଣ କହିବେ? ସେମାନଙ୍କୁ ନେଇ ମହିଳାମାନଙ୍କୁ କେତେ ସଶକ୍ତିକରଣ ଆପଣ କରିପାରିବେ?
ଆମର ଯିଏ ସରପଞ୍ଚ ହେଇଛନ୍ତି ସେ ତ ବହୁତ ସାହାଯ୍ୟ କରିବେ। ଆମେ ଭଲ ବୋଲିକି ଆମେ ତ ତାଙ୍କୁ ଠିଆ କରାଇଛୁ, କିନ୍ତୁ ଆମ ମା ମାନଙ୍କ ଯେଉଁ ଅସୁବିଧା ହେଉଛି, ନିର୍ଯାତନା ବି ସହୁଛନ୍ତି, ଆଗେ ପଇସା ପାଇଁ ବହୁତ ହଇରାଣ ହେଉଥିଲେ, ଏ ମିଶନ ଶକ୍ତି ଦ୍ୱାରା ନିଜେ ବି ରୋଜଗାର ବି କରିପାରୁଛନ୍ତି। ଆଉ ତାଙ୍କ ଦ୍ୱାରା, ସରପଞ୍ଚଙ୍କ ଦ୍ୱାରା ଯାହାଟା ବି ହେବ, ଆମେ ତାଙ୍କ ଦ୍ୱାରା ବି ସେଟା ବି ମା ମାନଙ୍କୁ ଆମେ ସାହାଯ୍ୟ କରିବୁ।
ଟାଙ୍ଗୀ ସାଲେପୁରର ବିଧାୟକ ମାନନୀୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହିଳାମାନଙ୍କ ପ୍ରତି ନବୀନ ପଟ୍ଟନାୟକ ଦେଉଥିବା ଅନୁଦାନ ପ୍ରତ୍ୟେକ ପଞ୍ଚାୟତରେ ସେ ଦେଇଛନ୍ତି।
ଆଜ୍ଞା।
ଆଉ ରହିଲା 2.5 ବର୍ଷ ବିଧାୟକ ନିର୍ବାଚନ, ପୁଣି ବିଧାୟକରେ ଯିଏ ନୂତନ ଭାବରେ ଆସିକି ଠିଆ ହେବେ ପୁଣି ବିଧାୟକ ଭାବରେ, ଆପଣମାନେ ସେତିକି ସପୋର୍ଟ କରିବେ ବିଜେଡ଼ି ଦଳକୁ ତ ଆଗାମୀ ଦିନରେ?
ବିଜେଡି ଦଳରେ ଯିଏ ବି ଠିଆ ହୁଅନ୍ତୁ, ଆମେ ସରପଞ୍ଚ ପାଇଁ ବହୁତ କଷ୍ଟ କରିଛୁ। ଆଗାମୀରେ ଯିଏ ବିଧାୟକ ଠିଆ ହେବେ ତାଙ୍କ ପାଇଁ ବି ଆମେ ଲଢ଼ିବୁ।
ଆପଣଙ୍କର ଏଠି ମହିଳାମାନେ କେତେ ସ୍ୱାବଲମ୍ବୀ ହେଇଛନ୍ତି, କେତେ ସଶକ୍ତି ହେଇଛନ୍ତି?
ବହୁତ ସ୍ୱାବଲମ୍ବୀ ହେଇଛନ୍ତି।
କ'ଣ କ'ଣ ସବୁ ଆପଣ ସଶକ୍ତିକରଣ ଦିଗରେ ଆଗେଇ ନେଇଛନ୍ତି ସେମାନଙ୍କୁ?
ସେମାନେ ଯେଉଁ ପଇସାର ଅଭାବଟା ଥିଲା ସେଟା ତାଙ୍କର ଅଭାବ ନାହିଁ, ଆଉ ସେ ଯେଉଁ ସାହାଯ୍ୟଟା ପାଉଛନ୍ତି।
ଗୋପାଳନ ହଉ, କୃଷି କ୍ଷେତ୍ର ହଉ,
ମାଛ ଚାଷ ସେଟା ଆସିଛି ଆମର, ଏବେ ଦିଆ ହେଇନି। ମାଛ ଚାଷ, ଛେଳି ଚାଷ ଏଗୁଡ଼ା ସବୁ ଆସିଛି, କିନ୍ତୁ ଦିଆ ହେଇନି। ସେଟା ଆଗକୁ ଏଇ ଇଲେକ୍ସନ ପରେ ଦିଆହବ ବୋଲି କୁହା।
ମୁଁ ଏକ୍ସ ସରପଞ୍ଚ ପ୍ରଶାନ୍ତ କୁମାର ମିଶ୍ର।
ଯେତେବେଳେ ତ୍ରିମୁଖୀ ଲଢ଼େଇ ହେଇଥିଲା, ବର୍ତ୍ତମାନ କେତେ ବାଧାବିଘ୍ନ ସତ୍ତ୍ୱେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଆପଣଙ୍କର ଜିତିଛନ୍ତି। ଆଗାମୀ ଦିନରେ ଆପଣ କ'ଣ ସବୁ ସମସ୍ୟା ଥିଲା ବା ସମସ୍ୟା ଆଗକୁ ରହିଛି?
ପଞ୍ଚାୟତରେ ବହୁତ ସମସ୍ୟା ରହିଛି ଏବଂ ଲୋକ ବ୍ୟକ୍ତିଗତ କାମ କିଛି ହେଇନି ଆଗ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ। ତେଣୁ ବର୍ତ୍ତମାନ ଆମେ ପ୍ରଥମେ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ତାପରେ ଆମର ତ ବିଧାୟକ ଅଛନ୍ତି, ଆମେ ଯେହେତୁ ଦଳ ସମର୍ଥିତ ପ୍ରାର୍ଥୀ, ବିଧାୟକଙ୍କ ଆଶୀର୍ବାଦ ରହିଛି ଆମ ଉପରେ। ଏବଂ ଗୋପୀନାଥପୁର ପଞ୍ଚାୟତ ବିଜେଡ଼ିର ପୁରା ଦବଦବା ଆଗରୁ ଥିଲା, ଏବେ ବି ଅଛି। ତେଣୁ ଯିଏ ବି ସରପଞ୍ଚ ଯିଏ ହେଇଛନ୍ତି ସେ ଜଣେ ବହୁତ ଆଗୁଆ ମହିଳା ଏବଂ ଜନସେବା କରିଛନ୍ତି। ତେଣୁ ତାଙ୍କୁ କାର୍ଯ୍ୟ କରିବା ପାଇଁ ବି କିଛି ଅସୁବିଧା ହେବନି। ତେଣୁ ଆମେମାନେ ଅଛୁ, ସାହାଯ୍ୟ ସମର୍ଥନ ଆମର ସମସ୍ତଙ୍କର, ଗୋପୀନାଥପୁର ପଞ୍ଚାୟତବାସୀଙ୍କର ତାଙ୍କ ପ୍ରତି ସାହାଯ୍ୟ ସମର୍ଥନ ରହିଛି। ତେଣୁ ସେ ନିଶ୍ଚିତ ଭାବେ ଭଲ କାର୍ଯ୍ୟ କରିବେ, ଏଥିରେ ସନ୍ଦେହ ନାହିଁ।
ପୂର୍ବରୁ ଆମେ ଦେଖିଛୁ ବହୁତ ଜାଗାରେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗାଁକୁ ଯାଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ 5 ବର୍ଷ ପରେ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ସରପଞ୍ଚ ପ୍ରତିଶ୍ରୁତି ରକ୍ଷା କରିପାରିବେ ତ ଲୋକଙ୍କ ପାଖରେ ପୂର୍ବରୁ ଯାହା ଦେଇଥିଲେ?
ସରପଞ୍ଚ ନିଶ୍ଚିତ ରକ୍ଷା କରିବେ, କାରଣ ଆମେ ଲୋକଙ୍କର କାର୍ଯ୍ୟ, ଆମେ ନଥିଲେ ବି ସରପଞ୍ଚ ଲୋକଙ୍କ କାର୍ଯ୍ୟ ଯେହେତୁ କରିଛି, ଲୋକ ଆସ୍ଥା ପ୍ରକଟ କରିକି ଆମକୁ ଭୋଟ ଦେଇଛନ୍ତି, ଆମେ ସେଇଭଳି କାର୍ଯ୍ୟ କରିଚାଲିବୁ। ଆମର କୌଣସି ବଦଳିବ ନାହିଁ। ସେ ସରପଞ୍ଚ ଥିବା ଆଗରୁ ବି ଯିଏ ଆମ ପୂର୍ବରୁ ଥିଲେ, ସେ ଅଲଗା ଦଳର ଥିଲେ ବି ବିଜେଡ଼ି ଲୋକ, ବିଜେଡ଼ି କର୍ମୀମାନେ କାମ କରିଛନ୍ତି ବୋଲି ଲୋକ ଭୋଟ ଦେଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଆମେ ତାଙ୍କର ଆସ୍ଥାକୁ ନିଶ୍ଚିତ ରଖିବୁ, କେବେ ତୁଟିବାକୁ ଦେବୁନି।
ମୋ ନାଁ ହେଲା ମନୋରଞ୍ଜନ ଦାସ। ମୁଁ ଗୋପୀନାଥପୁର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଅଛି। ତା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଜଣେ ସମାଜସେବୀ ଭାବେ ପରିଚିତ, ପୂର୍ବତନ ଶିକ୍ଷକ ମଧ୍ୟ ଗୋପୀନାଥପୁର ହାଇସ୍କୁଲର।
ଆପଣ ବର୍ତ୍ତମାନ ଗୋପୀନାଥପୁର ପଞ୍ଚାୟତରେ ବିଜେଡ଼ି ଦଳର ସମର୍ଥିତ ପ୍ରାର୍ଥିନୀ ଯିଏ ଥିଲେ, ସେ ବର୍ତ୍ତମାନ ବିଜୟୀ ଲାଭ କରିଛନ୍ତି। ପଞ୍ଚାୟତରେ ଆସି ନିଜର ଶପଥ ପାଠ ବି ଆଜି କରିଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ଏ ବାବଦରେ କହିବାକୁ ଗଲେ, ଯାହା ହଉ, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଆମର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଦମୟନ୍ତୀ ମହାନ୍ତି, ତା ସଙ୍ଗେ ସଙ୍ଗେ ଆମର ସମିତି ସଭ୍ୟ ଶ୍ରୀଯୁକ୍ତ ହୃଷିକେଶ କାନୁନଗୋ ବିପୁଳ ଭୋଟରେ ବିଜୟ ଲାଭ କରିଥିବାରୁ ବିଜୁ ଜନତା ଦଳ ତରଫରୁ ତଥା ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସମସ୍ତ ସଚେତନ ନାଗରିକମାନଙ୍କ ତରଫରୁ ତାଙ୍କୁ ମୋର ବହୁତ ବହୁତ ଶୁଭକାମନା ଏବଂ ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବରେ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମ ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏଠି କାମ କରୁଛୁ ଏବଂ ବିଜୁ ଜନତା ଦଳକୁ କେମିତି ଟେକ ରଖିବୁ ସେଥିପାଇଁ ସବୁବେଳେ ଚେଷ୍ଟିତ ଅଛୁ। ତେଣୁ ଆମର ସମର୍ଥିତ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ ତଥା ସମିତି ସଭ୍ୟ ପ୍ରାର୍ଥୀ ସମସ୍ତେ ଗୋପୀନାଥପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥାସାଧ୍ୟ ଚେଷ୍ଟା କରିବେ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବେ। ସୁଖ ଦୁଃଖରେ ଅଛନ୍ତି, ରହିବେ ମଧ୍ୟ ଏବଂ ସାଲେପୁର ବ୍ଲକରେ ଗୋପୀନାଥପୁର ପଞ୍ଚାୟତକୁ କିଭଳି ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବେ, ସେଇଟା ହେଉଛି ଆମର ଲକ୍ଷ୍ୟ। ଏ ସମସ୍ତ ସହଯୋଗ ନିଶ୍ଚିତ ଭାବରେ ଆମେ ସରପଞ୍ଚକୁ ଯୋଗାଇ ଦେବୁ ଆମ ଗ୍ରାମବାସୀମାନଙ୍କ ତରଫରୁ ଏବଂ ଦଳୀୟ ତରଫରୁ। ସେ ତାଙ୍କ ନିର୍ଦ୍ୱନ୍ଦ୍ୱରେ କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରିବେ, ନିର୍ଭୁଲ ଭାବରେ କାର୍ଯ୍ୟ ସମ୍ପାଦନ କରିବେ, ସେଇଟାକୁ ଆମେ ଲକ୍ଷ୍ୟ ରଖି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବୁ।
ମୁଁ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋର ନାଁ ହେଲା ଦମୟନ୍ତୀ ମହାନ୍ତି। ମୋର ସ୍ୱାମୀଙ୍କ ନାଁ ହେଲା ବିଷ୍ଣୁଚରଣ ମହାନ୍ତି।
ଆପଣ ଗୋପୀନାଥପୁର ପଞ୍ଚାୟତରୁ ଯେଉଁ ବର୍ତ୍ତମାନ ବିଜୟୀ ସରପଞ୍ଚ ପ୍ରାର୍ଥିନୀ ମହୋଦୟ ଆପଣ ହେଇଛନ୍ତି, ଆପଣ କେଉଁ ଦଳକୁ ପ୍ରତିନିଧିତ୍ୱ କରୁଥିଲେ?
ମୁଁ ବିଜେଡ଼ି ଦଳର ପ୍ରାର୍ଥିନୀ ଥିଲି। ଆମର ନବୀନ ପଟ୍ଟନାୟକଙ୍କ ଦଳର, ବିଜେଡ଼ି ଦଳର ଥିଲି। ଆମର ଟାଙ୍ଗୀ ସାଲେପୁର ବିଧାୟକ ପ୍ରିୟ ପ୍ରଶାନ୍ତ ବେହେରା ଆମକୁ ଟିକେଟ ଦେଇ।
ଆପଣ ଯେତେବେଳେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଚାଲିଥିଲା, ତା ଭିତରେ ଆପଣ ବିଜେଡ଼ି ଦଳ ଏଠି ଗୋପୀନାଥପୁରରେ ବାଜିମାତ କରିଛି। ପୂର୍ବରୁ ଆପଣ ଲୋକମାନଙ୍କ ପାଇଁ ପ୍ରତିଶ୍ରୁତି କ'ଣ ରଖିଥିଲେ ଆଉ ଏବେ କ'ଣ ରଖିବେ?
ପୂର୍ବରୁ ପ୍ରତିଶ୍ରୁତି ଆମର କିଛି ଥାଉ ନଥାଉ, କିନ୍ତୁ ଏ ଲଢ଼େଇ ଭିତରେ ଆମେ ବହୁତ କିଛି ପ୍ରତିଶ୍ରୁତି, ଯେଉଁ ଗାଁ ଗାଁ 13ଟି ୱାର୍ଡ ଆମେ ବୁଲିଲୁ, ବହୁତ ଦୁଃଖ, ବହୁତ ଯନ୍ତ୍ରଣାରେ ବି ଲୋକମାନେ ଅଛନ୍ତି। ଆଉ ତାକୁ ସାହାଯ୍ୟ କରିଛନ୍ତି ମୋର ସହକର୍ମୀ, ମୋର ସାନ ଭଉଣୀମାନେ, ଆମର ମିଶନ ଶକ୍ତି ଗ୍ରୁପର ସବୁ ସଦସ୍ୟମାନେ ମୋତେ ବହୁତ ବହୁତ ସାହାଯ୍ୟ କରିଛନ୍ତି। ମାନେ ଦିନ ରାତି ମୋ ସାଙ୍ଗରେ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ ମୋର ପ୍ରିୟ ଗୁରୁଜୀ ଆମର ମନୋଜ ସାର୍ ଆଉ ପପୁନନା ଏବଂ ସାନ ଭାଇମାନେ ବି, ମୋର ବୁଢ଼ା ବାବୁ, ଦୟା ବାବୁ ଆଉ ସୁଭାଷ ବାବୁ, ଏମିତି ଆମର ସବୁ ସହକର୍ମୀମାନେ ମୋତେ ବହୁତ ବହୁତ ସହଯୋଗ କରିଛନ୍ତି। ଆଉ ତାପରେ ବି ମୋର ପୁଅ ଯେଉଁ ରାଜା, ତାର ସହକର୍ମୀମାନେ, ସେମାନେ ସବୁ ମୋର ପୁଅ ଭଳିଆ, ସେମାନେ ବି ମୋ ପାଇଁ ପୁରା ଆଗକୁ ସବୁବେଳେ ଡେଇଛନ୍ତି। କିଛି ବର୍ଷା, ଶୀତ, ଖରା କିଛି ବି ସେମାନେ ମାନି ନାହାନ୍ତି। ତେଣୁ ଆମେ ସମସ୍ତେ ମିଶିକି ଶପଥ ନେଇଛୁ, ଆମ ଗୋପୀନାଥପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସାଧନ କରିବୁ।
ମ୍ୟାଡ଼ାମ, ଏ ପଞ୍ଚାୟତବାସୀ ଯେଉଁ ଆପଣଙ୍କୁ ଆଜି ବିଜୟ ଲାଭ କରି ଦେଇଛନ୍ତି, ଏ ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ମୋର ଏ ବିଜୟର ଶ୍ରେୟ ମୋର ପ୍ରିୟ ଗୋପୀନାଥପୁର ଗ୍ରାମବାସୀ ବୃନ୍ଦଙ୍କୁ ଏବଂ ମାନ୍ୟବର ପ୍ରିୟ ବିଧାୟକ ପ୍ରଶାନ୍ତ ବାବୁଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏବଂ 4.5 କୋଟି ଜନତାଙ୍କୁ ଦେବାକୁ ଚାହୁଁଛି।
କୁହନ୍ତୁ।
ମୁଁ ଶପଥ ନେଇଛି, ମୋ ଗ୍ରାମବାସୀ ବୃନ୍ଦ, ମୋର ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ମାନଙ୍କ ପାଖରେ ଥିଲି, ପୂର୍ବରୁ ଥିଲି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।